ଦଶପଲ୍ଲା ପୋଲିସ ପକ୍ଷରୁ ସାଇବର ନିରାପଦ ଶିବିର 2025 ଅନୁଷ୍ଠିତ। ବର୍ତ୍ତମାନ ସମୟରେ ବଢୁଥିବା ସାଇବର ଠକେଇ, ଅନଲାଇନ ଅପରାଧ ଓ ଡିଜିଟାଲ ଅର୍ଥନୀତି ସମ୍ବନ୍ଧୀୟ ବିଷୟରେ ସାମାଜିକ ସଚେତନତା ବୃଦ୍ଧି ପାଇଁ ଦଶପଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ନିରାପଦ ଶିବିର 2025 ଆୟୋଜିତ ହୋଇଯାଇଛି। ଏହି ଶିବିର ବାରପୁରିକିଆ ଛକ ନିକଟସ୍ଥ କ୍ରିଷ୍ଣା କଲ୍ୟାଣ ମଣ୍ଡପଠାରେ ଗୋଟିଏ ସୁସଂଗଠିତ ପରିବେଶରେ ପ୍ରବାହିତ ହୋଇଥିଲା। ଏହି ଶିବିରରେ ଆଡିସନାଲ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, SDPO Jyotiranjan Samanta, DSP Sukanta Patra, NAC ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସହିତ କାଉନସିଲର ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶିବିରରେ ସମସ୍ତ ଅତିଥି ସାଇବର ଅପରାଧୀମାନେ ବିଭିନ୍ନ ନୂଆ ଉପାୟରେ ସାଧାରଣ ଲୋକଙ୍କୁ ଲକ୍ଷ୍ୟ କରୁଛନ୍ତି। ଫୋନ୍ କଲ୍, OTP share, ଭୁଲ ଆପ୍, ଲୋଭନୀୟ ଲିଙ୍କ, UPI ଠକେଇ, ସୋସିଆଲ ମିଡିଆ ହ୍ୟାକିଂ ମାଧ୍ୟମରେ ଲୋକଙ୍କୁ ଅନେକ ସମୟରେ ଠକାଯାଉଛି। ସଚେତନ କରିବା ନିମନ୍ତେ କହିଥିଲେ ଯେ ଅଜଣା ଲିଙ୍କ କ୍ଲିକ୍ କରିବେ ନାହିଁ, ପାସୱାର୍ଡ, OTP share କରିବା ନାହିଁ, ସନ୍ଦେହଜନକ ଫୋନ୍ କଲ୍କୁ ସତର୍କ ରହିବା ଆବଶ୍ୟକ ବୋଲି କହିଥିଲେ। ଠକେଇ ଘଟିଲେ 1930 ହେଲ୍ପଲାଇନକୁ ତୁରନ୍ତ ଫୋନ୍ କରିବା ଓ cybercrime.government.in portal ମାଧ୍ୟମରେ ଅଭିଯୋଗ ଦାୟର କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ଧନ୍ୟବାଦ ଜଣାଇ ଶିବିରର ସମାପନ ଘୋଷଣା କରାଯାଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।